ରାଉରକେଲା କୋଭିଡ ହସ୍ପିଟାଲରେ ସନ୍ତାନ ଜନ୍ମ କଲେ ଦୁଇ ମହିଳା। କରୋନା ପଜିଟିଭ୍ ଥିବାରୁ ଦୁଇ ଗର୍ଭବତୀ ମହିଳାଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଜଣଙ୍କର ପୁତ୍ର ସନ୍ତାନ ହୋଇଥିବା ବେଳେ ଆଉ ଜଣଙ୍କର କନ୍ୟା ସନ୍ତାନ ହୋଇଛି। ସେପଟେ ସହରରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ସେକ୍ଟର 16ରେ ଜଣଙ୍କର ମୃତ୍ୟୁ ପରେ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ବାସନ୍ତୀ କଲୋନୀରେ ଚିକିତ୍ସାଧୀନ ଜଣେ ଗର୍ଭବତୀ ମହିଳା କରୋନାରେ ଆକ୍ରାନ୍ତ ହେବା ପରେ ବାସନ୍ତୀ କଲୋନୀର କିଛି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସେହିପରି ସେକ୍ଟର 5 ଗୋଲଘର ସହ 4 ନମ୍ବର ବ୍ୟାରେଜ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏହିସବୁ ଅଞ୍ଚଳକୁ ସାନିଟାଇଜ୍ କରାଯାଉଛି।
ବର୍ତ୍ତମାନ ପେରିଫେରିରୁ ଜଣେ ଲୋକ ସାମ୍ପଲ୍ ସ୍ୱାବ୍ ଦେବା ପାଇଁ ଆଉ ଏତେ ଦୂର ଆସିବା ଦରକାର ନାହିଁ, ସେଇଠି କଲେକ୍ସନ୍ ହେବ। ସେ ସବୁଗୁଡ଼ାକ ଆମର ରାଉରକେଲା କିମ୍ବା NTPC ଆଣିକି ସେମାନେ ସବମିଟ୍ କଲା ପରେ ଟେଷ୍ଟିଂ ଅଧିକ ହେଇପାରିବ। ତେଣୁ ଆମେ ଅଧିକରୁ ଅଧିକ ସଂଖ୍ୟକ ଲୋକଙ୍କୁ ଟେଷ୍ଟିଂ କରି ଆଉ ତା ଭିତରୁ ଯେଉଁମାନେ ପଜିଟିଭ୍ ନିରୂପଣ ହେଉଛନ୍ତି, ସେମାନଙ୍କୁ ଶୀଘ୍ର ଆମେ କୋଭିଡ଼ ହସ୍ପିଟାଲରେ ତାକୁ ଆଡ଼ମିସନ୍ କରି ତାକୁ ଚିକିତ୍ସା କରିବା ପାଇଁ ଆମେ ପ୍ରୟାସ ଚଲାଇଛୁ।
ଯେଉଁ ଡାଇରେକ୍ସନରେ ଆମେ କାମ କରୁଛୁ, କଣ୍ଟାକ୍ଟ ଟ୍ରେସିଂ କିମ୍ବା ଟେଷ୍ଟିଂର ଏର୍ଲି ଡିଟେକ୍ସନ୍, ସୋ ଯଦି ଯେ ଭଲ ଆମର ଫଲୋଅପ୍ ହେଉଛି ବୋଲିକି ଆମର ଏମିତି କେସେସ୍ ଆସୁଛି, ସୋ ଆକର୍ଡ଼ିଂଲି ଆମେ କଣ୍ଟେନମେଣ୍ଟ ଜୋନ୍ସ କରୁଛୁ ଆଣ୍ଡ କେଉଁ ଡାଇରେକ୍ସନରେ ସେ ସ୍ପ୍ରେଡ୍ ଯଦି ଲୋକ ଅଛନ୍ତି, ସେଇ ଜାଗାକୁ କେମିତି ଆମେ କ୍ଲୋଜ୍ କରିବା, ସେଇ ହିସାବରେ ଯାଉଛି। So I hope very soon ଏଇଟା ଟିକେ କଣ୍ଟ୍ରୋଲ ହେବ ବୋଲିକି ମୁଁ ଭାବୁଛି।